ପୁଣି ଥରେ ନିର୍ମାଣ ହେବ ସେହି ମରଣ ଯନ୍ତା। ଆଜି ବି କାହାରି ମନରୁ ଲିଭି ପାରୁନି ସେହି ଟନେଲ ଟ୍ରାଜେଡି। କିପରି 17 ଦିନ ଅନ୍ଧାରୀ ଟନେଲ ଭିତରେ ଜୀବନ କାଟୁଥିଲେ ଶ୍ରମିକ, ଆଉ ତାଙ୍କୁ ଉଦ୍ଧାର କରିବାରେ ସେହି ସଂଗ୍ରାମ ସହଜ ନଥିଲା। ପାଦେ ପାଦେ ବିପଦ, ପ୍ରତି ମୁହୂର୍ତ୍ତରେ ଥିଲା ଆହ୍ୱାନ। କେତେବେଳେ ମଣିଷ ଥକି ଯାଉଥିଲା, ଆଉ କେତେବେଳେ ମେସିନ୍ ନଇଁ ଯାଉଥିଲା। ଆଉ ଏହାରି ଭିତରେ ବନ୍ଧକ ଭଳି ଅଟକି ରହିଥିଲେ 41 ଶ୍ରମିକ। ନା ସୂର୍ଯ୍ୟ ଦେଖିବାର ସୁଯୋଗ ଥିଲା, ନା ଜହ୍ନ ଦେଖିବାର ଅବକାଶ। ଉଦ୍ଧାରକାରୀ ଦଳ ପହଞ୍ଚାଇ ଦେଇଥିବା ମିଞ୍ଜି ମିଞ୍ଜି ଆଲୁଅ ଭିତରେ ଦିନରାତି ଅନୁଭବ କରିବାର ସୁଯୋଗ ବି ନଥିଲା। ଶେଷରେ ଭଗବାନ କୋଟି କୋଟି ଲୋକଙ୍କ ଡାକ ଶୁଣିଥିଲେ। 17 ଦିନ ପରେ ବାହାର ଦୁନିଆ ଦେଖିଥିଲେ ଟନେଲରେ ଫସିଥିବା ସେହି ଶ୍ରମିକ। ଆଜି ସେହି ଅନ୍ଧାରୀ ଟନେଲ ପୁଣି ଥରେ ନିର୍ମାଣ ହେବ। ଉତ୍ତରକାଶୀର ସିଲକାରା ବାରକୋଟ ଟନେଲ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଜାତୀୟ ରାଜପଥ ଭିତ୍ତିଭୂମି ଉନ୍ନୟନ ନିଗମ ଲିମିଟେଡର ଜଣେ ପଦସ୍ଥ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 4.5 କିଲୋମିଟର ଦୀର୍ଘ ଏହି ସୁଡ଼ଙ୍ଗ ସିଲିକାରା ପଟରୁ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ଏହାର ବିପରୀତ ବାରକୋଟ ପଟରୁ କାମ ଆରମ୍ଭ ହୋଇଛି। ତେବେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରିବା ପରେ ସିଲକେରା ପଟରୁ କାମ ଆରମ୍ଭ ହେବ। ହିମାଳୟ ଅଞ୍ଚଳରେ କାର୍ଯ୍ୟ କରିଥିବା ଭୂତତ୍ତ୍ୱବିତ୍ ନବୀନ ଜୁଆଲ କହିଛନ୍ତି ଯେ ସିଲକାରା ପଟରୁ ଭୁଶୁଡ଼ିଥିବା ସୁଡ଼ଙ୍ଗର ଭଗ୍ନାଂଶ, ପଥର, ମାଟି ଆଦି ବାହାର କରିବା ବଡ଼ ସମସ୍ୟା ହୋଇପାରେ। ଆବଶ୍ୟକ ବିକଳ୍ପ ବ୍ୟବସ୍ଥା ନଥାଇ ସୁଡ଼ଙ୍ଗ ଖୋଳିଲେ ପୁଣି ଥରେ ଭୁଶୁଡ଼ିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଚାରିଧାମ ପ୍ରକଳ୍ପର ଅନ୍ତର୍ଗତ ଏହି ସୁଡ଼ଙ୍ଗର ନିର୍ମାଣ ବେଳେ ଏକ ଅଂଶ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଅନେକ ଘାତ ପ୍ରତିଘାତ ଦେଇ ଶେଷରେ ନଭେମ୍ବର 28 ତାରିଖରେ ଏହା ଭିତରେ ଫସି ରହିଥିବା 41 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏହି ଦୁର୍ଘଟଣାରେ ଯାଞ୍ଚ ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଗଠିତ 6 ଜଣିଆ କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦାଖଲ କରିନାହାନ୍ତି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର କର୍ତ୍ତୃପକ୍ଷ ଶାନ୍ତନୁ ସରକାର କହିଛନ୍ତି ଯେ ଯାଞ୍ଚ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।